କୋଉଠି ନା କୋଉଠି ବିଜେଡ଼ିର ଯେଉଁ ଆଲୋଚନା ହେଉଛି, ବିକେ ପାଣ୍ଡିଆନ ପାଇଁ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବାକୁ ଯାଉଛି।
ଏହା ତ ଶୁଣନ୍ତୁ, 2000 ମସିହାରେ ଯେଉଁ ବିଜୁ ଜନତା ଦଳ ସରକାର ଆସିଲା ଏବଂ ବିଜୁ ଜନତା ଦଳ ଯେଉଁ 97 ମସିହାରେ ଗଠନ ହେଇଥିଲା, ଓଡ଼ିଶାର ଆଶା ଆକାଂକ୍ଷାକୁ ପୂରଣ କରିବା ଏବଂ ଓଡ଼ିଶାର ହକ୍କୁ ଦିଲ୍ଲୀ ଦରବାରରେ ଲଢ଼େଇ କରିବାର ଯେଉଁ ଆଶାକୁ ନେଇକି ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ବିଜୁ ଜନତା ଦଳ ଗଠନ ହେଇଥିଲା। ଏବଂ ତାର ନେତା ନବୀନ ପଟ୍ଟନାୟକ ମୋ ନେତା। ମୁଁ ସେବେଠୁ ଦଳରେ ଅଛି, ଦଳର କାର୍ଯ୍ୟକ୍ରମ ସହିତ ଅଛି, ଦଳର ଗୋଟେ ଶୃଙ୍ଖଳିତ ଗୁଣ୍ଡୁଚି ମୂଷା ଭଳିଆ କାର୍ଯ୍ୟକ୍ରମରେ ମୁଁ ଆଜି ପର୍ଯ୍ୟନ୍ତ ବି ଅଛି। ଏଠି ଏବେ ଯେଉଁମାନେ ଦେଖିବେ ନବୀନ ପଟ୍ଟନାୟକକୁ ଆଗରେ ରଖି, ନବୀନ ପଟ୍ଟନାୟକ ବୟସାଧିକ ଯୋଗୁଁ ଯେଉଁମାନେ ଏଠି ନବୀନ ପଟ୍ଟନାୟକ ମିଛ କଥା କହି ଦଳ ପରିଚାଳନା କରୁଥିଲେ, ଭିକେ ପାଣ୍ଡିଆନ ହେଉ, ଭୈରବ କାର୍ତ୍ତିକେୟନ ଯେଉଁ ପାଣ୍ଡିଆନ ଗୋଟେ 5T କରିଥିଲେ, 5 ଜଣ ଚୋର 5T thief, ସେଇମାନେ ଆଜି ଏଇଟାକୁ ଏକାଠି ହୋଇ କେମିତି ଓଡ଼ିଶାକୁ ଲୁଟ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ହେଲେ 5 ଜଣ ଯେହେତୁ ଲୁଟ୍ କରୁଛନ୍ତି, ଆମେ ୟା ଭିତରେ କେମିତି ଗଳା ବାଟ ଦେଖି ପଶିଗଲେ ଆମେ ବି ଏଠି ଓଡ଼ିଶାରୁ ଲୁଟ୍ କରିବା। ଏବଂ ଓଡ଼ିଶା ଲୋକମାନେ ଭାବିଲେ ଯେ ଏ ତାମିଲକି ହଟେଇ ଦେବା, କିନ୍ତୁ ଆମେ ଗୁଜୁରାଟ ଲୋକକୁ ପସନ୍ଦ କରିବା, ଆସାମ ଲୋକକୁ ପସନ୍ଦ କଲେ ଏବଂ ତା ଯେଉଁ ତ୍ରିପୁରା ଲୋକକୁ ପସନ୍ଦ କଲେ। ସେମାନେ ବି ଦେଖିଲେ ତାମିଲରେ 5ଟା ଯଦି ଚୋରି କରୁଛନ୍ତି, ଆମେ ବି ଯାଇକି ଓଡ଼ିଶାକୁ ଲୁଟ୍ କରିବା। ଓଡ଼ିଶା ଲୋକମାନେ ବୁଝିଗଲେ ଏ ଆମେ ତାମିଲ କି ଗ୍ରହଣ କରିବାନି, ଆମେ ବାହାରିଆ ଲୋକକୁ କରିବା, ଓଡ଼ିଆ ଲୋକ ଗୋଟେ ହଉ। ସେ ଯେଉଁ କହିଲେ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ ଯେ ଆମେ ଓଡ଼ିଆ ଲୋକ ଜଣେ ହେବ, ତାକୁ ଲୋକମାନେ ହୃଦୟକୁ ନେଲେ। ଏବଂ 2000 ମସିହାରେ ଯେମିତି ଗୋଟିଏ ବ୍ୟକ୍ତି ହେଉଛି ଅଞ୍ଜନା ମିଶ୍ରଙ୍କ ଯୋଗୁଁ ଜାନକୀ ପଟ୍ଟନାୟକଙ୍କ ସରକାର ପଳେଇଥିଲା, ଆଜି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯୋଗୁଁ ଆଜି ନବୀନ ପଟ୍ଟନାୟକ ସରକାର ବି ପଳେଇଲା।
ସରକାର କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ କହିଛନ୍ତି 25 ବର୍ଷ ଭିତରେ ଯାହା ନ ହେଇଛି 5 ବର୍ଷ ସେୟା କରିଦେବ ହବ।
ଶୁଣନ୍ତୁ, ଭାଷଣବାଜି ଦେବାରେ କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ଆଜି ବି ଲୋକଙ୍କ 4.5 କୋଟି ଓଡ଼ିଆଙ୍କ ଭିତରେ ଅଛନ୍ତି। ନବୀନ ପଟ୍ଟନାୟକ ଆଜି ବି ସ୍ୱଚ୍ଛତା ଭିତରେ ସୁନା ଭଳି ଚକଚକ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆଗରେ ରଖି ଯେଉଁ ଟାଉଟର ଦଳ ଏବଂ କଂଗ୍ରେସରୁ ଆସିଥିବା ଲୋକମାନେ ବିଜୁ ଜନତା ଦଳକୁ ପରିଚାଳନା କରୁଥିଲେ, ସେ ଭିତରେ ମୁଖ୍ୟ ହେଉଛନ୍ତି ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର। କଂଗ୍ରେସ ଦଳରେ ଚାହା ବୁହାଉଥିବା ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜ ଚିଲିକାରେ ସେ ଥିଲେ କଂଗ୍ରେସର ଜଣେ ବିଧାୟକ ପ୍ରାର୍ଥୀ ହେଇଥିଲେ। ସେଠୁ ହାରିଲା ପରେ କୁଟେଙ୍କ ସହିତ ଚୋରା ବେପାର କରୁଥିଲେ, ଚୋରା କାରବାର କରୁଥିଲେ, ଯେଉଁ ବ୍ୟବସାୟ କରୁଥିଲେ ଖଣି ଖଦାନର, ସିଏ ଆସିକି ଏଠି ମାନସ ମଙ୍ଗରାଜ ଏଠି ଆସି କ'ଣ ପ୍ରଶାନ୍ତ ଜଗଦେବ, ଏମାନେ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥିଲେ ଆପଣ ଦେଖିବେ, ମୁଁ କାହା ବିରୁଦ୍ଧରେ କହୁନାହିଁ, ଏମାନେ ମାଇକେନା କଳି ଭଳିଆ ସ୍ତ୍ରୀ ଲୋକଙ୍କ କଜିଆ ଭଳିଆ ଏମାନେ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସରେ ଗଣେଶ ଜଗଦେବ ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ କହିଲେ। ଆରେ ଓଡ଼ିଶାର କ'ଣ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ଓଡ଼ିଶାର କ'ଣ ବିକାଶ କାର୍ଯ୍ୟକ୍ରମ, ନୂଆ ଓଡ଼ିଶା କଥା ହେଉ, ଆଧ୍ୟାତ୍ମିକ କ୍ଷେତ୍ରର ଶ୍ରୀମନ୍ଦିର କଥା ହେଉ, ତା ନ କହି ସେମାନେ ବ୍ୟକ୍ତିଗତ ସ୍ତରକୁ ଗଲେ। ପ୍ରତ୍ୟେକ ଦିନ ଲୋକମାନେ ବୁଝିଗଲେ ଯେ ଏମାନେ ବ୍ୟକ୍ତିଗତ ସ୍ତରରେ ରାଜନୀତି କରୁଛନ୍ତି, ତାଙ୍କ ନିଜର ଯେଉଁ ଭୁଲ ହେଇଥିଲା ଚିଲିକାରେ କିମ୍ବା ତାଙ୍କର ଯେଉଁ କେମିତି ଗଳିଆ ବାଟରେ ପଶି ଆସିଛନ୍ତି ବିଜୁ ଜନତା ଦଳକୁ, ତାହା କାର୍ଯ୍ୟକ୍ରମ କେମିତି କରିବାକୁ ତାକୁ ସଫଳ କରିବା ଲାଗିଲେ। ବିଜୁ ଜନତା ଦଳକୁ ଉନ୍ନତି ଚାହିଁଲେନି। ଏବଂ ଯେହେତୁ ସେମାନେ ବିଗତ ଦିନରେ କେବେ ନବୀନ ପଟ୍ଟନାୟକ ଭୋଟ ଦେଇନଥିଲେ, 19 ମସିହା ପରେ 14 ମସିହା ପରେ ନବୀନ ପଟ୍ଟନାୟକ ସେମାନେ ଭୋଟ ଦେଇଛନ୍ତି, କାହିଁକିନା ସେମାନେ କଂଗ୍ରେସରେ ଥିଲେ। ସ୍ୱାଭାବିକ ଭାବରେ ସେମାନେ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରୁଥିଲେ। ସେମାନେ କୁଶପୁତ୍ତଳିକା ଯେହେତୁ ନବୀନ ପଟ୍ଟନାୟକ ଦାହ କରୁଥିଲେ କଂଗ୍ରେସ ଦଳରେ ଥାଇକି, ତାଙ୍କ ମାନସ ମନ ଭିତରେ ନଥିଲା। ସେମାନେ ଏଠିକି ଆସିଥିଲେ କିଛି ରୋଜଗାର କରିଦେବା ବିଜୁ ଜନତା ଦଳକୁ ଆସି। ଏବଂ ବିଜୁ ଜନତା ଦଳ ଯେଉଁ ଅଗଣିତ କର୍ମୀ, ଅଗଣିତ ଗାଁ ଗହଳିର କର୍ମୀ, ଗାଁ ଗହଳିର ଯେଉଁ ସହରାଞ୍ଚଳ ଯେଉଁ ସାଧାରଣ କର୍ମୀଟେ ଆଜି ଦୁଃଖିତ। ନବୀନ ପଟ୍ଟନାୟକ ଆଜି ହାରିଯିବାରୁ ଗାଁରେ ଦେଖିବେ ଏବଂ ସହରରେ ଦେଖିବେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଆଜି ଦୁଃଖିତ ଅଛନ୍ତି, ଅନୁଶୋଚନାରେ ଅଛନ୍ତି, ଦୁଃଖରେ ଅଛନ୍ତି ଏବଂ ବହୁତ ମନ ଦୁଃଖ। ଗୋଟେ ଏଡ଼େ ବଡ଼ ସ୍ୱଚ୍ଛ ଶାସନ କରିଥିବା ଲୋକ ଏବଂ ବିକଶିତ ଓଡ଼ିଶାକୁ ଆହୁରି ଦିଗ୍ଦର୍ଶନ ଦେଇଥିବା ଲୋକ ପ୍ରତ୍ୟେକ କ୍ଷେତ୍ରରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କ'ଣ ଲୋକଙ୍କର କାମରେ ଆସିନି, କିନ୍ତୁ ଲୋକ ଗ୍ରହଣ କଲେ ନାହିଁ। ଯେ କାହିଁକି ଗ୍ରହଣ କଲେ ନାହିଁ ନା, ଓଡ଼ିଆ ଲୋକଙ୍କର ଭିତରେ ଗୋଟେ ତାମିଲ ସରକାର ଭିତରେ ତାମିଲନାଡ଼ୁରୁ କିଏ ଗୋଟେ ଟୋକାଟେ ପଶିକି ଯେଉଁ କ୍ଷମତାକୁ ଉପଭୋଗ କରୁଛି, ନହେଲେ ଲୋକମାନେ ବୁଝିଗଲେ ଭାରତୀୟ ଜନତା ପାର୍ଟିର ଭାଷଣକୁ ଯେ ତାମିଲନାଡ଼ୁ ଲୋକଟା ଅଛି ମୁଖ୍ୟମନ୍ତ୍ରୀ ହେଇଯିବ।
ଆଜି ଯେମିତି ଲାଗୁଛି ସକାଳୁ ଯେମିତି ଓଡ଼ିଶାର ଯେମିତି ଗାର୍ଡ଼ିଆନ ମୁରବୀ ହାରିଗଲେ।
ହଁ, ଶୁଣନ୍ତୁ, 4.5 କୋଟି ଓଡ଼ିଆଙ୍କ ଏବଂ ନବୀନ ପଟ୍ଟନାୟକ ପ୍ରତି ଆମର ଯେଉଁ ଆମ ମନରେ ବି କୋହ ଆସୁଛି, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାକୁ ଓଡ଼ିଶା ଲୋକମାନେ ଆଜି ଯେଉଁ ଗ୍ରହଣ କଲେ ନାହିଁ, ଆମେ ବିରୋଧୀ ଦଳ ଭାବରେ ରହିଲୁ।